ଆଜି ମଣିପୁରରେ ଯେଉଁପରି ଭାବରେ ଭିଡ଼ିଓ ସାମ୍ନାକୁ ଆସିଛି, ଦୁଇ ଜଣ ମହିଳାଙ୍କୁ ନିର୍ବସ୍ତ୍ର କରି ସମସ୍ତଙ୍କ ସାମ୍ନାରେ ଯୌନ ନିର୍ଯାତନା ଦେବା, ଅତ୍ୟାଚାର କରିବା ଏବଂ ଯେଉଁ ଜାତିଗତ ହିଂସାର ଗୋଟେ କ୍ରୂର ଚେହେରା, ଅତି ଖରାପ ଚିତ୍ର ସାମ୍ନାକୁ ଆସିଛି, ସେଥିରେ ଆଜି ପୁରା ଭାରତବର୍ଷ ଲଜ୍ଜିତ। ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାଙ୍କୁ ସମ୍ମାନ କହି ଭୋଟ ଭିକ୍ଷା କରିଥିଲେ, ଆଜି ସେଇ ପ୍ରଧାନମନ୍ତ୍ରୀ ଆଉ ସେଇ ଗୃହମନ୍ତ୍ରୀ ଯେତେବେଳେ ମଣିପୁର ଜଳୁଛି ସେତେବେଳେ ନୀରବ ରହିବା ଆଉ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତ କରିବା, ଇଏ ଗୋଟେ କୁତ୍ସିତ ମାନସିକତାକୁ ବି ଦର୍ଶାଉଛି। ଭାରତୀୟ ଜନତା ପାର୍ଟିର ଲମ୍ବା ଇତିହାସ ରହିଛି ମହିଳାଙ୍କ ବିରୁଦ୍ଧରେ ଅତ୍ୟାଚାର କରିବାର। ୟାର ନେତାମାନେ, ୟାର ନୀତି ଉଭୟ ମହିଳା ବିରୋଧୀ। ଯେଉଁ ହିଂସା ବର୍ତ୍ତମାନ ମଣିପୁରରେ ଚାଲିଛି, ଇଏ କେବଳ ମହିଳା ବିରୋଧୀ ହିଂସା ନୁହଁ, ଇଏ ଗୋଟେ ପୁରା ରାଜ୍ୟ ଗତ 3 ମାସ ହେଲାଣି ଜଳୁଛି ଦଙ୍ଗାରେ। ମାତ୍ର କେନ୍ଦ୍ର ସରକାର ନୀରବ, ଭାରତବର୍ଷର ଗଣମାଧ୍ୟମ ବି ୟା ଉପରେ ପ୍ରଶ୍ନ ପଚାରୁନାହାନ୍ତି। ଏ ଅତି ଦୁଃଖର କଥା। ମଣିପୁର କ'ଣ ଭାରତର ଅଂଶ ନୁହେଁ? ମଣିପୁରରେ ଯେଉଁ ପ୍ରକାର ଜାତୀୟ ହିଂସା ଚାଲିଛି, ଯେଉଁ ପ୍ରକାର ମୃତ୍ୟୁର ତାଣ୍ଡବ ଚାଲିଛି, ନରସଂହାର ଚାଲିଛି, ସେ କ'ଣ ଆମମାନଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ନୁହଁ? ନରେନ୍ଦ୍ର ମୋଦି ସରକାର ୟା ଉପରେ ଚୁପ୍ କ'ଣ ପାଇଁ? କ'ଣ ପାଇଁ ସରକାରଙ୍କର ଜବାବ ନାହିଁ? ଯେଉଁ ନରେନ୍ଦ୍ର ମୋଦି ସରକାର କହୁଥିଲା ପଞ୍ଜାବ ଗୋଟେ ବର୍ଡ଼ର ଷ୍ଟେଟ୍, ଆମ୍ ଆଦମୀ ପାର୍ଟି ଚଳେଇ ପାରିବ ନାହିଁ, ତେଣୁ ତାକୁ ଭୋଟ ଦିଅ ନାହିଁ, ଏବଂ ଆମ୍ ଆଦମୀ ପାର୍ଟିର ସରକାର ହେଲା ବେଳେ କେବଳ ପଞ୍ଜାବକୁ ଆମେ ଚଳେଇନୁ, ସେଥିରେ ଯେଉଁ ପ୍ରକାର ଭାରତୀୟ ଜନତା ପାର୍ଟି ଦଙ୍ଗା କରିବାର ପ୍ରୟାସ କରୁଥିଲା, ଅସ୍ଥିରତା ସୃଷ୍ଟି କରିବାର ପ୍ରୟାସ କରୁଥିଲା, ତାକୁ ବି ଆମେ କାଉଣ୍ଟର କରିଛୁ ଆଉ ସୁଶାସନ ଦେଇଛୁ। ମାତ୍ର ମଣିପୁର ବି ଗୋଟେ ବର୍ଡ଼ର ଷ୍ଟେଟ୍, ଆଉ ଆଜି ମଣିପୁର କେନ୍ଦ୍ର ସରକାର ସମ୍ଭାଳି ପାରୁନାହାନ୍ତି। ତେଣୁ ଏଇ ଯେଉଁ ପ୍ରକାର ପରିସ୍ଥିତି, ଏଥିରେ ଆଜି ପ୍ରତ୍ୟେକ ଭାରତୀୟ ବ୍ୟଥିତ, ପ୍ରତ୍ୟେକ ଦେଶବାସୀ ଏଥିରେ ମର୍ମାହତ। ତେଣୁ ମୁଁ ଅନୁରୋଧ କରୁଛି, ମାନେ ଜଣେ ସ୍ୱାଧୀନ ଚେତା ନାଗରିକ ଭାବରେ ନରେନ୍ଦ୍ର ମୋଦି ସରକାର ତୁରନ୍ତ ୟାର ସମାଧାନ କରନ୍ତୁ। ପ୍ରଧାନମନ୍ତ୍ରୀ ଯାଆନ୍ତୁ ଏବଂ ମଣିପୁରବାସୀଙ୍କୁ ଯେଉଁପରି ଭାବରେ ଚାଲିଛି ସେଠି ଦମନ ଲୀଳା, ଯେଉଁ ପ୍ରକାର ସଂହାର ଚାଲିଛି, ତାକୁ ବନ୍ଦ କରନ୍ତୁ, ଗୋଟେ ସୁଶାସନ ଦେବାର ବ୍ୟବସ୍ଥା ହେଉ। ଇଏ ସାରା ଦେଶର ବ୍ୟଥା। ଆଉ ଆଜି ସେ ବ୍ୟଥା ଯେଉଁପରି ଭାବରେ ଭିଡ଼ିଓ ଆସିଛି, ଆମେ ସମସ୍ତେ ଦେଖିଛୁ, ଇଏ ଆଜି ମନକୁ ଆନ୍ଦୋଳିତ କରୁଛି ଯେ ଭାରତୀୟ ଜନତା ପାର୍ଟି ସରକାର କେତେ ତଳକୁ ଯାଇପାରେ, କେତେ ନୀଚମନା ହେଇପାରେ। ତେଣୁ ଆସନ୍ତୁ, ଯେଉଁ ବିକଳ୍ପ ହେଇଛି, ସବୁ ରାଜନୈତିକ ଦଳମାନେ ମିଶି ଯେଉଁ ଇଣ୍ଡିଆକୁ ଆଗକୁ ନେବାର ସ୍ୱପ୍ନ ଦେଖିଛନ୍ତି, ସେ ଭାରତ ପାଇଁ କାମ କରିବା ଏବଂ ପରିବର୍ତ୍ତନ ଆଣିବା।